ଭଦ୍ରକରେ ଉଡ଼ାନ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଗଲା। ଶିକ୍ଷା କ୍ଷେତ୍ରରେ ନିରନ୍ତର ଭାବେ ଉତ୍କୃଷ୍ଟ କାର୍ଯ୍ୟ କରୁଥିବା ଉଡ଼ାନ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଗତକାଲି ଏକ ଭବ୍ୟ ସମ୍ମାନ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ +2 ସାଇନ୍ସରେ ଉତ୍କୃଷ୍ଟ ନମ୍ବର ରଖିଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। କେବଳ ଛାତ୍ରଛାତ୍ରୀ ନୁହେଁ, ସେମାନଙ୍କର ଅଭିଭାବକଙ୍କୁ ମଧ୍ୟ ଏହି ଅବସରରେ ସମ୍ମାନିତ ଜଣାଯାଇଥିଲା। ଶିଶୁମାନଙ୍କ ସଫଳତା ପଛରେ ମାତାପିତାଙ୍କ ତ୍ୟାଗ ଏବଂ ପ୍ରେରଣା ସର୍ବପ୍ରଧାନ ଭୂମିକା ନିଭାଏ ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ନିକଟରେ ଓଏଏସ୍ ପ୍ରାପ୍ତ କରିଥିବା ସମ୍ମାନନୀୟ ଫେଜ୍ ଅହମ୍ମଦ ସାହେବ ଯୋଗ ଦେଇଥିଲେ। ସେ ନିଜ ଅଭିଭାଷଣରେ ଛାତ୍ରଛାତ୍ରୀମାନଙ୍କୁ ପରିଶ୍ରମ, ଶୃଙ୍ଖଳା ଏବଂ ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଥିଲେ। ଏହି ଅବସରରେ ବିଶେଷ ଅତିଥି ଭାବେ ନବନିର୍ମାଣ ଯୁବଛାତ୍ର ସଂଗଠନର ସଭାପତି ଜହିର ଖାନ, ପ୍ରବକ୍ତା ସାବିର ଖାନ ଏବଂ ଅନ୍ୟାନ୍ୟ ଗଣ୍ୟମାନ୍ୟ ବ୍ୟକ୍ତି ଏବଂ ଶିକ୍ଷକମାନେ ଉପସ୍ଥିତ ରହି ସମସ୍ତ ଅତିଥି ଛାତ୍ରଛାତ୍ରୀଙ୍କୁ ଉଜ୍ଜଳ ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଇଥିଲେ।
ये हमारे लिए गर्व है और हम क्लास के रहेगा।
କାର୍ଯ୍ୟକ୍ରମରେ ଉଡ଼ାନ ଇନଷ୍ଟିଚ୍ୟୁଟ୍ର ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ଉଚ୍ଚ ଲକ୍ଷ୍ୟ ନିର୍ଦ୍ଧାରଣ କରି ପରିଶ୍ରମ କରିବାକୁ ପରାମର୍ଶ ଦେଇଥିଲେ। ସମ୍ମାନ ପାଇଥିବା ଛାତ୍ରଛାତ୍ରୀ ଏବଂ ସେମାନଙ୍କର ପରିବାର ମଧ୍ୟରେ ଆନନ୍ଦର ପରିବେଶ ଦେଖିବାକୁ ମିଳିଥିଲା। ଉଡ଼ାନ ଇନଷ୍ଟିଚ୍ୟୁଟ୍ର ସଂସ୍ଥାପିକା ଓ ପରିଚାଳିକା ରୋଜି ମ୍ୟାଡାମ କହିଥିଲେ ଯେ ସମାଜର ପ୍ରତ୍ୟେକ ଶିଶୁ, ବିଶେଷ କରି ଗରିବ ଓ ଅସହାୟ ପରିବାରର ଛାତ୍ରଛାତ୍ରୀମାନେ ଭଲ ଶିକ୍ଷା ପାଇ ଜୀବନରେ ସଫଳ ହୁଅନ୍ତୁ, ଏହା ହିଁ ତାଙ୍କର ମୁଖ୍ୟ ଲକ୍ଷ୍ୟ। ରୋଜି ଦିଦି ଦୀର୍ଘଦିନ ଧରି ସମାଜସେବା କାର୍ଯ୍ୟରେ ଜଡ଼ିତ ରହିଆସୁଛନ୍ତି। ସମାଜର ଆର୍ଥିକ ଭାବେ ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଆଗକୁ ଆଣିବା ପାଇଁ ସେ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ତାଙ୍କର ଉଦ୍ଦେଶ୍ୟ କେବଳ ପଢ଼ାଇ ନୁହେଁ, ବରଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆତ୍ମବିଶ୍ୱାସ, ଶିଷ୍ଟାଚାର ଏବଂ ଉତ୍ତମ ଭବିଷ୍ୟତ ଗଢ଼ିବାର ଚେତନା ସୃଷ୍ଟି କରିବା। ଶେଷରେ ସମସ୍ତ ଅତିଥି ଏବଂ ଉପସ୍ଥିତ ଲୋକମାନଙ୍କୁ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମର ସମାପନ କରାଯାଇଥିଲା।
जामिया बहन उनके बड़ी बहन है, वो भी जो हेल्प करने
जोरदार ताली।
चमकते रहे सपने उजालों की तरह, महकती रहे महफिल फूलों की तरह। आप सब आए हैं यहाँ खुशियाँ बांटने, आप सब आए हैं यहाँ खुशियाँ बांटने। स्वागत हो आप सबका अपनों की तरह। A very good evening to everyone. Assalamu alaikum to everyone. Every achievement brings with dedication. Every successful story is written by hard work and determination. Today we gather here not just to distribute prize, but also to celebrate the talents, the efforts and all the spirit of excellence the students have put in their
ମୋ ନାଁ ହେଉଛି ମିର୍ଜା ଫୈଜ ଅହମଦ କାଦରୀ। ଏଇ ବର୍ଷ 2023 ଓଡ଼ିଶା ସିଭିଲ୍ ସର୍ଭିସେସରେ ମୁଁ ଚତୁର୍ଥ ସ୍ଥାନ ରଖିଛି।
ଆଚ୍ଛା, କ'ଣ କହିବେ, ଆଜି ଯୋଉ ଉଡ଼ାନ ତରଫରୁ ଯୋଉ ଷ୍ଟୁଡେଣ୍ଟ ଆଚିଭମେଣ୍ଟ ପ୍ରୋଗ୍ରାମ ହେଇଥିଲା, ଆପଣଙ୍କୁ ଇନଭାଇଟ୍ କରାଯାଇଥିଲା ଗେଷ୍ଟ କରି, ଷ୍ଟୁଡେଣ୍ଟ ମାନଙ୍କୁ କ'ଣ କହିବେ, ମେସେଜ ଦେବେ?
ଆଜି ଉଡ଼ାନ ତରଫରୁ ବହୁତ ଭଲ ଫେଲିସିଟେସନ୍ ପ୍ରୋଗ୍ରାମ୍ ରଖାଯାଇଛି। ଯେଉଁମାନେ +2 ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ତାଙ୍କୁ ସମ୍ମାନିତ କରାଯାଇଛି, ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଆଉ ଏଠି ଉପସ୍ଥିତ ବହୁତ ଗୁରୁଜନମାନେ ଅଛନ୍ତି, ନିଜ ଏକ୍ସପିରିଏନ୍ସ ଏବଂ ଛୁଆଙ୍କୁ ଆଡ଼ଭାଇସ୍ ଦେଇଛନ୍ତି। ଆଉ ମୁଁ ବି ମୋତେ ବହୁତ ଭଲ ଲାଗିଲା। ଷ୍ଟୁଡ଼େଣ୍ଟମାନଙ୍କୁ ମୋର ମେସେଜ୍ ରହିବ ଯେ ସେମାନେ ନିଜ ପ୍ୟାରେଣ୍ଟସ୍ଙ୍କ ସାକ୍ରିଫାଇସ୍କୁ ସବୁବେଳେ ଧ୍ୟାନରେ ରଖନ୍ତୁ। ଯେତେବେଳେ ଇଚ୍ଛା ହେବ କି ଗିଭ୍ ଅପ୍ କରିଦେବା ପାଇଁ, ସେଇ ଟାଇମ୍ରେ ନିଜ ପ୍ୟାରେଣ୍ଟସ୍ଙ୍କ ସାକ୍ରିଫାଇସ୍କୁ ମନେ ରଖି ଆଉ ଥରେ ଚେଷ୍ଟା, ଆଉ ଥରେ ପ୍ରୟାସ କରି ଆଗକୁ ବଢ଼ି ଚାଲନ୍ତୁ ଏବଂ ପଜିଟିଭ୍ ମାଇଣ୍ଡସେଟ୍ ରଖିବା ପାଇଁ ମୋର ମେସେଜ୍ ରହିବ।
ଆଜି ଯେଉଁ ସଫଳତା ପାଇଛନ୍ତି ପିଲାମାନେ, ତାଙ୍କୁ କ'ଣ କହିବେ ଆପଣ?
ତାଙ୍କୁ ବହୁତ ମୁଁ କଂଗ୍ରାଚୁଲେସନ୍ସ ଦେବି, ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ବି ବହୁତ କଂଗ୍ରାଚୁଲେସନ୍ସ ଦେବି। ଯେଉଁମାନେ ସଫଳତା ପାଇଛନ୍ତି, ସେମାନେ ବହୁତ ଆଗକୁ ଯାଉଛନ୍ତି। ଏଥିପାଇଁ ମୁଁ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରିବି। ତା ସହିତ ଯେଉଁମାନେ ଭଲ କରି ବି ନାହାନ୍ତି, ତାଙ୍କୁ ବି ମୁଁ ମୋରାଲ ସପୋର୍ଟ ଦେବି କି ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ଏଠି ନହେଲେ କ'ଣ ହେଲା, ଆଉ ଗୋଟେ ଜାଗାରେ ଆପଣ ବହୁତ ଟପ୍ରେ ଥିବେ। ଧନ୍ୟବାଦ।
ମୁଁ ଏ ବର୍ଷ +2ରେ 568 out of 600 mark ରଖିଛି। ଆଉ ମୋ ସକ୍ସେସ୍ର ଶ୍ରେୟ ମୁଁ ଆମ ଇନଷ୍ଟିଟ୍ୟୁଟ୍ ଉଡ଼ାନ ଏକାଡ଼େମୀକୁ ଦେବା ପାଇଁ ଚାହିଁବି। ଆଉ ଆମ ଟିଚର୍ସ, ଫ୍ୟାକଲ୍ଟି ଗୁଡ଼ାକ ବହୁତ ଆମ ସହିତ ଇମୋସନାଲି କନେକ୍ଟେଡ଼ ଥିଲେ। ଆଉ ସବୁବେଳେ ଯେତେ ବି ଟାଇମ୍ ହଉ, ରାତି 1 ବି ହେଲେ ଆମେ ଯଦି ଆମ ଟିଚର୍ଙ୍କୁ ମେସେଜ୍ କରି କିଛି ପଚାରିବୁ, ସେମାନେ ଆମକୁ ରିପ୍ଲାଏ ଦେଉଥିଲେ। ଆଉ ସବୁବେଳେ ଆମକୁ ସବୁ ଡାଉଟ୍ ଆମର କ୍ଲିୟର୍ କରୁଥିଲେ, ଯେଉଁଥିପାଇଁ କି ଆମେ ଏତେ ଭଲ ମାର୍କ ସିକ୍ୟୋର କରିପାରୁଛୁ।
ଗୋଟେ 600ରୁ 568 ମାର୍କ ରଖିବା ଏତେ ସହଜକର ନୁହେଁ। ମାନେ କେତେ ପରିଶ୍ରମ କରିଥିଲେ ଆପଣ?
ଯାହା ଆମକୁ ଟିଚର୍ ମାନେ ଆମକୁ ବୁଝାଉଥିଲେ, ଆମେ ସେଇଆ କରୁଥିଲୁ। ତାପରେ ହେଲା ଯେତିକି ଟିଚର୍ ମାନେ କହୁଥିଲେ ଯେତିକି କରିକି ଆସିବ, ତାପରେ ଅଦର ଯେଉଁ ଟେଷ୍ଟ ପେପର୍ ଗୁଡ଼ାକ ଥିଲା, ସେଗୁଡ଼ାକ କରିବା ପାଇଁ କହୁଥିଲେ, ସେଗୁଡ଼ା ଆମେ କରୁଥିଲୁ, ସେଇଥିପାଇଁ ଭଲ ହେଲା।
ଆପଣଙ୍କ ମହାବିଦ୍ୟାଳୟରେ ଆପଣଙ୍କର ବହୁତ ପିଲା ମାନେ ପରୀକ୍ଷା ଦେଇଥିବେ, ସେମାନେ କିଛି ପିଲା ଉତ୍ତୀର୍ଣ୍ଣ ହେଇନାହାନ୍ତି, ଯେଉଁମାନେ କମ୍ ରେଜଲ୍ଟ ରଖିଛନ୍ତି, ସେମାନଙ୍କୁ କ'ଣ କହିବେ?
ରେଜଲ୍ଟ ମାର୍କ ଗୋଟେ ନମ୍ବର, ସେଥିପାଇଁ ଏତେ ଭାବିବେନି, ବଟ୍ ଆଗକୁ ଭଲ କରିବା ପାଇଁ ଚେଷ୍ଟା କରିବେ।
ଆପଣ ସଫଳତା ପାଇଛନ୍ତି, ଆପଣ ଆଗାମୀ ଦିନରେ ଆପଣଙ୍କର ଏମ୍ କ'ଣ ଅଛି?
ଆଗାମୀ ଦିନରେ ଏବେ ତ ନିଟ୍ ପାଇଁ ପ୍ରିପେୟାର ହେବି, ଆଗାମୀ ଦେଖିବା କିଛି।
ଧନ୍ୟବାଦ। ତମ ନାଁଟା?
ମୋ ନାଁ ରିଜୱାନା ଖାତୁନ।
କେତେ କ୍ଲାସ୍ରେ ପଢ଼ୁଥିଲେ?
12।
ଏଇ ଯେଉଁ କେତେ ମାର୍କ ରଖିଛନ୍ତି ଏଇ ଯେଉଁ ମାର୍କ?
94%, 564।
କ'ଣ କହିବେ, ଏଇ ଯେଉଁ ସଫଳତା ପଛରେ କାହାକୁ ଶ୍ରେୟ ଦେବେ?
ମୋର ସଫଳତା ପଛରେ ହେଉଛନ୍ତି ପ୍ରଥମେ ମୋ ମାତା ପିତା, ତାଙ୍କ ପରିଶ୍ରମରୁ ମୁଁ ଏତିକି ପର୍ଯ୍ୟନ୍ତ ପହଞ୍ଚି। ଆଉ ଗୋଟେ ହେଉଛନ୍ତି ଆମ ଟିଚର୍ ଗୁଡ଼ାଏ, ଯିଏକି ମୋତେ ଏତିକି ଆଗେଇ ଆସିବାରେ ସେ ବହୁତ ମୋତେ ସମର୍ଥ କରିଛନ୍ତି। ମୋତେ ବି ଯେତେବେଳେ ଡାଉଟ୍ ହେଲେ ତାଙ୍କୁ ପଚାରିଲା ବେଳେ ସେମାନେ କିଛି ନ କହିକି ମାନେ ଭଲ ଭାବରେ ବୁଝେଇ ଦେଉଥିଲେ।
କ'ଣ କହିବେ, ଯେଉଁ ଆଗକୁ ପଢ଼ିବେ, ଯେଉଁ ପିଲାମାନେ +2 ପଢ଼ୁଛନ୍ତି, ସେମାନଙ୍କୁ ତୁମର ବାର୍ତ୍ତା କ'ଣ ରହିବ?
ସେମାନଙ୍କୁ ମୁଁ ଏତିକି କହିବି ଯେ ସେମାନେ ସବୁବେଳେ ଡିସିପ୍ଲିନ୍ ମେଣ୍ଟେନ୍ କରିବେ ଆଉ ସବୁବେଳେ ହାର୍ଡ଼ୱାର୍କ ସହ ସ୍ମାର୍ଟ ୱାର୍କ କରିବେ ଆଉ ତାଙ୍କ ସହ କନସିଷ୍ଟେନ୍ସି ରଖିବେ।